ବର୍ତ୍ତମାନ ଝାରସୁଗୁଡ଼ା ପୌରାଞ୍ଚଳରେ ମାନେ ଇଲେକ୍ସନ୍ ଚାଲିଛି ଏବଂ ନଗରପାଳ ପ୍ରାର୍ଥୀ ଭାବରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛି ଏବଂ 24ଟି ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଦିଆଯାଇଛି। ଝାରସୁଗୁଡ଼ା ପୌରାଞ୍ଚଳକୁ ଏକ ସବୁଜ ସୁନ୍ଦର ସହରରେ ପରିଣତ କରିବା ପାଇଁ, ଏକ ଦୁର୍ନୀତିମୁକ୍ତ କାଉନସିଲ୍ ଗଠନ କରିବା ପାଇଁ ଏବଂ ଝାରସୁଗୁଡ଼ା ସହରରେ ଯେଉଁ ସମସ୍ୟା ରହିଛି, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାନିଟେସନ୍, ଷ୍ଟ୍ରିଟ୍ ଲାଇଟ୍, ପରିମଳ ବ୍ୟବସ୍ଥା, ଏସବୁକୁ ଅତି ଶୀଘ୍ର କିପରି କାର୍ଯ୍ୟକାରୀ କରାଯିବ। ଯେହେତୁ ଦୀର୍ଘ 3 ବର୍ଷ ହେଲା କାଉନସିଲ୍ ନିର୍ବାଚନ ହେଇନଥିଲା, 2013ରୁ 18 କାଉନସିଲ୍ ନିର୍ବାଚନ ହେଇଥିଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ 3 ବର୍ଷ ପାର ହେଇକରି 4 ବର୍ଷରେ ଆଜି ପଦାର୍ପଣ କରିଛି। କିନ୍ତୁ ଝାରସୁଗୁଡ଼ା ସହର ପୁରା ସ୍ଥାଣୁ ଅବସ୍ଥାରେ ପଡ଼ି ରହିଛି। ଏଠିକାର ରାସ୍ତା ସମସ୍ୟା ଦେଖନ୍ତୁ, ଡ୍ରେନ୍ ସମସ୍ୟା ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ, ମଶା ମରା ଧୂଆଁ ବି ଏଠି ଛଣାଯାଉନାହିଁ, ଡ୍ରେନେଜ୍ ସଫାଇ ହେଉନାହିଁ ଏବଂ ଏଠି ହୋଲ୍ଡିଂ ଟ୍ୟାକ୍ସକୁ ମଧ୍ୟ ବହୁ ଗୁଣରେ ବଢ଼େଇ ଦେଇକରି ଭିତରିଆ ମାନେ ରେଟ୍ ବଢ଼ାଇ ଦିଆଯାଇଛି, ଯଦ୍ୱାରା କି ଲୋକମାନେ ହୋଲ୍ଡିଂ ଟ୍ୟାକ୍ସ ଦେଇପାରିବେ ନାହିଁ। ଯେଉଁଟା ବିଗତ ଦିନରେ 20-30 ବର୍ଷ ଆଗେ 200 ଟଙ୍କା ଥିଲା, ତାହା ବର୍ତ୍ତମାନ 2000 3000 ହେଇଯାଇଛି ମୁଁ ଶୁଣିବାକୁ ପାଉଛି। ତାକୁ ମଧ୍ୟ ସୁଧାରିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ା ସହରରେ ଯେଉଁ ୱାଶ ପଏଣ୍ଟ ତିଆରି ହେଇଛି 9 ନମ୍ବର ୱାର୍ଡ଼ରେ ଏବଂ 500 କୋଟି ଟଙ୍କା ବିଜୁ ଜନତା ଦଳ ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କର ଯେଉଁ ଚେଲା ଚାରପାଟିମାନେ ଅଛନ୍ତି, ସେମାନେ ବେଦାନ୍ତ କମ୍ପାନୀରୁ ବର୍ଜ୍ୟବସ୍ତୁ ବାହାର କରି ଆଜି ଝାରସୁଗୁଡ଼ା ସହରାଞ୍ଚଳର ଜମିମାନଙ୍କରେ ଖାଲ ଜମିରେ ପାଟି କରି ମାନେ ପୂରଣ କରି କରି ସେମାନେ ଟଙ୍କା ଉପାର୍ଜନ କରିଛନ୍ତି ଏବଂ ସେଇ ଟଙ୍କାକୁ 500 କୋଟି ଟଙ୍କା ଯେଉଁ ଆଦାୟ କଲେ ବେଦାନ୍ତ କମ୍ପାନୀରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ଚେଲା ଚାମଚାମାନେ, ତାକୁ ବର୍ତ୍ତମାନ ମଦ ମାଂସ ଭୋଜି ଭାତ ଦେଇକରି 24ଟା ୱାର୍ଡ଼ରେ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ 24 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଏହି ନିର୍ବାଚନରେ ପୌରାଞ୍ଚଳବାସୀ ଯେଉଁ 75,458 ଭୋଟ ରହିଛି, ସେଇ ଭୋଟର ଭାଇ ଭଉଣୀମାନେ ଶିକ୍ଷିତ ଭୋଟର, ଜ୍ଞାନୀ ଗୁଣୀ ପଣ୍ଡିତ ଏବଂ ବିଜ୍ଞ ଲୋକମାନେ ଝାରସୁଗୁଡ଼ା ସହରରେ ବସବାସ କରୁଛନ୍ତି ଏବଂ ସେମାନେ ଆସନ୍ତା ଦିନରେ ବିଜୁ ଜନତା ଦଳର ଯେଉଁମାନେ ଛିଡ଼ା ହେଇଛନ୍ତି ଏବଂ ଏହି ସରକାରର ଦୁର୍ନୀତି, ଏଇ ଯେଉଁ ପୌରାଞ୍ଚଳରେ ଯେଉଁ ଦୁର୍ନୀତି ହେଇଛି ବିଗତ ଦିନରେ 2 ଜଣ କାଉନସିଲ୍ ଯେଉଁ ଚେୟାରମ୍ୟାନ୍ ଥିଲେ, ସେମାନେ ବହୁତ ପ୍ରକାର ଦୁର୍ନୀତି କରିଛନ୍ତି। ଝାରସୁଗୁଡ଼ା ମେନ୍ ରୋଡ଼ ଦୋକାନ ଗୁଡ଼ିକୁ ବିକିଛନ୍ତି 10 ଲାକ୍ଷ 20 ଲକ୍ଷରେ ଏବଂ ଟଏଲେଟ୍ ଗୁଡ଼ାକୁ ଯେଉଁଠି ଆଜି ପରିସ୍ରା କରିବା ପାଇଁ ମେନ୍ ରୋଡ଼ରେ ଆଜି ଜାଗା ନାହିଁ।
3 नंबर वार्ड झारसुगुड़ा के म्यूनसिपैलिटी के 3 नंबर वार्ड से मैं प्रत्याशी हूँ बीजेपी की तरफ से। मैं भारतीय जनता पार्टी की तरफ से उम्मीदवार हूँ। पिछले कई सालों से बीजेडी यहाँ पर काउंसिल बना के है और झारसुगुड़ा का जो हाल है, पूरे झारसुगुड़ा का जो हाल है वो सभी को पता है, कितनी गंदगी है, ना कोई व्यवस्था है, ड्रेनेज की व्यवस्था है, ना कोई सफाई की व्यवस्था है।
94374।
मैं जहाँ पर भी जाती हूँ सब लोगों की एक ही शिकायत है कि यहाँ पर ड्रेनेज सही नहीं है, यहाँ पर सफाई नहीं है। अभी हम इस बार इसलिए उम्मीदवार हुए हैं कि हम झारसुगुड़ा का पूरा सीन को चेंज करना चाहते हैं।
ଆଚ୍ଛା, ଝାରସୁଗୁଡ଼ା ରାଜନୀତି ଆଉ ଝାରସୁଗୁଡ଼ାର ସମସ୍ୟା ବିଷୟରେ ଆପଣ ବହୁତ ଆଗରୁ ଜାଣିଛନ୍ତି, କିନ୍ତୁ ଆମେ ଦେଖୁଛୁ ଯୋଉ କରପସନ ଏସବୁକୁ ଦବେଇ ଦେଇଛି।
झारसुगुड़ा में पूरा क्लीन क्लीन झारसुगुड़ा, स्वच्छ झारसुगुड़ा हम बनाएंगे और वही दृढ़ संकल्प लेकर के आज हम आगे आए हैं।
ଆପଣ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଯୋଉ କୋଉ ନୀତି ଆଦର୍ଶ ନେଇକି ଆପଣଙ୍କର ଭିଜନଟା କ'ଣ ରହିଛି, ଏ ସମସ୍ୟା ଆପଣ ଭଲ ଜାଣିଛନ୍ତି।
और मैं सभी से अनुरोध करती हूँ कि मुझे जिताकर, भारतीय जनता पार्टी को जिताकर, नरेंद्र मोदी को जिताकर।
ଦେଖନ୍ତୁ।
ମୋତେ ଲାଗୁଛି ସାରା ଓଡ଼ିଶାର ସବୁଠାରୁ ଆଦର୍ଶ ସହର ହେଇପାରନ୍ତା। ଏଥିରେ ପର୍ଯ୍ୟାପ୍ତ ପୋଟେନ୍ସିଆଲ ଅଛି ଝାରସୁଗୁଡ଼ା ଜିଲ୍ଲାକୁ ଆଧୁନିକ ବିକଶିତ ସହରରେ ପରିଣତ କରିବା ପାଇଁ। ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ମଧ୍ୟ ସମାଜର ଅଛି ଇଏ ସହରକୁ ଏକ ଆଦର୍ଶ ସହରରେ ପରିଣତ କରିବା ପାଇଁ। କିନ୍ତୁ ଆଜି ଓଡ଼ିଶାର ସବୁଠାରୁ ଦୁଃଖୀ ସହର ଝାରସୁଗୁଡ଼ା, ଓଡ଼ିଶାର ସବୁଠାରୁ କନିଷ୍ଠ ଜିଲ୍ଲା ମଧ୍ୟ ଝାରସୁଗୁଡ଼ା, ଓଡ଼ିଶାର ସବୁଠାରୁ ଦୁଃଖୀ ଜିଲ୍ଲା ମଧ୍ୟ ଝାରସୁଗୁଡ଼ା, ଓଡ଼ିଶାର ସବୁଠାରୁ କଷ୍ଟରେ ଥିବା ସହର ହେଲା ଝାରସୁଗୁଡ଼ା। ଏଠି ସମସ୍ୟାର ଅନ୍ତ ନାହିଁ। ରାସ୍ତାଘାଟ, ପିଇବା ପାଣି, ବିଜୁଳି ବତି, ଯେଉଁଟା ପୌରସେବା ବସ୍ତୁତ ନାହିଁ କହିଲେ ଚଳେ। ଏବଂ ସେ ସମସ୍ୟା ଭିତରେ ସବୁଠାରୁ ବଡ଼ ସମସ୍ୟା ଆଜି ଦିନରେ ଯେ କଳକାରଖାନାମାନଙ୍କ ଠାରୁ ନିର୍ଗତ ଯେଉଁ ଧୂଆଁ ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଗୋଟେ ପରିବେଶ ନଷ୍ଟ ସହରର ଲୋକଙ୍କର ଅବସ୍ଥା ଯାହା ହେବା କଥା, ଝାରସୁଗୁଡ଼ାବାସୀ ସେଇ ଅବସ୍ଥା ଭୋଗୁଛନ୍ତି। ତେଣୁ ଗୋଟେ ଆଦର୍ଶ ସହରରେ ପରିଣତ କରିବା ପାଇଁ, ଏକ ଆଧୁନିକ ସହରରେ ପରିଣତ କରିବା ପାଇଁ, ଝାରସୁଗୁଡ଼ାକୁ ଗୋଟେ ବିକଶିତ ସହରରେ ପରିଣତ କରିବା ପାଇଁ ଏବଂ ଝାରସୁଗୁଡ଼ାକୁ ଓଡ଼ିଶାର ସର୍ବୋତ୍ତମ ସହରରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଥରେ ସେବା କରିବା ପାଇଁ ମୌକା ମିଳିବା କଥା।
ଇଏ ସହରରେ ଅତୀତରେ ସମସ୍ତ ରାଜନୈତିକ ଦଳ ସେବା କରିବାର ସୁଯୋଗ ପାଇଛନ୍ତି ଏବଂ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଥରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳୁ। ଆମର ଯେଉଁ ନଗରପାଳ ପ୍ରାର୍ଥୀ ତ୍ରିନାଥ ଗୋଏଲ ବାବୁ ଜଣେ ବଡ଼ ଓକିଲ, ଜଣେ ବଡ଼ ସମାଜସେବୀ ଏବଂ ବାର ଆସୋସିଏସନର ମଧ୍ୟ ସଭାପତି। ମୋତେ ଲାଗୁଛି ତାଙ୍କର ନେତୃତ୍ୱରେ ଯଦି ଭାରତୀୟ ଜନତା ପାର୍ଟିର କାଉନସିଲ ଗଠିତ ହେବ, ବିଗତ 75 ବର୍ଷରେ ଅତୀତରେ ଯେଉଁମାନେ ସୁଯୋଗ ପାଇଲେ ସେମାନେ ଯେତେ ବିକାଶ କରିନଥିବେ, ଆସନ୍ତା 5 ବର୍ଷ ଭିତରେ ଆମେ ସମସ୍ତେ ମିଶିକରି ଝାରସୁଗୁଡ଼ାରୁ ଏକ ବିକଶିତ ସହରରେ, ଆଧୁନିକ ସହରରେ ପରିଣତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ ଏବଂ ସଫଳ ହେବୁ। ତେଣୁ ଥରେ ମୋର ନିବେଦନ ଝାରସୁଗୁଡ଼ାବାସୀଙ୍କୁ, ଥରେ ଭାରତୀୟ ଜନତା ପାର୍ଟିକୁ ଝାରସୁଗୁଡ଼ାରେ ପୌର ପରିଷଦ ଗଠନ କରିବା ପାଇଁ ସୁଯୋଗ ଦିଅନ୍ତୁ।